ଲଘୁଚାପ ବର୍ଷା ବିଗାଡ଼ିଦେଲା ଦୀପାବଳିର ମଉଜ। ରାଜଧାନୀରେ ଦୀପାବଳି ଟିକେ ଫିକା ପଡ଼ିଥିଲେ ମଧ୍ୟ ଉତ୍ସବକୁ କେହି କିନ୍ତୁ ଭୁଲି ନଥିଲେ। ପରମ୍ପରା ଅନୁସାରେ ଆଲୋକର ପର୍ବ ଦୀପାବଳିରେ ଘରେ ଘରେ ଦୀପ ଜଳିଥିଲା। ଆୟୋଜନ ହୋଇଥିଲା ପୂଜାପାଠ, ବଡ଼ ବଡ଼ୁଆ ଡାକ। ଆଲୋକମାଳାରେ ସଜେଇ ହୋଇଥିଲା ପରିବେଶ। ହେଲେ ବର୍ଷାକୁ ଡରି ଏଥର ଦୀପ କିନ୍ତୁ ବାହାରେ ଜଳି ନଥିଲା। ଯାହା କିଛି ସେଲିବ୍ରେସନ ରହିଥିଲା, ସବୁ ହୋଇଥିଲା ଘର ଛାତ ତଳେ। ଘରେ ପୂଜାପାଠ ପରେ ମିଠା ପିଠା ବାଣ୍ଟି ଖୁସି ମନାଇଥିଲେ ସଭିଏଁ। ଆଉ କାଉଁରିଆ କାଠି ଜଳାଇ ବଡ଼ ବଡ଼ୁଆଙ୍କୁ ବିଦାୟ ବି ଦେଇଥିଲେ ଦୀପାବଳିରେ। ବାହାରେ ବର୍ଷା ଲାଗି ରହିଥିବାରୁ ଅନେକ ଜାଗାରେ ଘର ଭିତରେ ଆଲୋକର ପର୍ବ ପାଳନ ସୀମିତ ରହିଥିବା ଦେଖିବାକୁ ମିଳିଥିଲା।
ଆଜି ଆକ୍ଚୁଆଲି ଦୀପାବଳି ଅବସରରେ ଆମମାନେ ଆମର ପିତୃପୁରୁଷକୁ ଶ୍ରଦ୍ଧାଞ୍ଜଳି ଦେଇଥାଉ। ଆଉ ଏଇ ଦିନରେ ଆମମାନଙ୍କର କ୍ଷତ୍ରିୟ ସମାଜରେ ଅଛି କି ଆମେ ପିତୃପୁରୁଷଙ୍କୁ ଡାକୁ, ବଡ଼ ବଡ଼ୁଆ ଡାକୁ କୁହାଯାଏ ତାକୁ। ଆଉ ଏଇ ଦିନରେ ମା ଲକ୍ଷ୍ମୀଙ୍କର ତ ଘରେ ପୂଜା କରାଯାଏ ଏବଂ ପିତୃପୁରୁଷକୁ ବି ଶ୍ରାଦ୍ଧ ଅର୍ପଣ କରାଯାଏ।
ଏଇ ବର୍ଷା ହେଇକି ତ ସବୁ ଖରାପ କରିଦେଲା। ପିଲାମାନଙ୍କର ଖୁସି ଆଜି ସବୁ ଚାଲିଗଲା। ଯେଉଁ ଯାହା ଏଇଠି ପିଲାମାନେ ଟିକେ ଟିକେ ଏଇ ସେଇ ଝୁରଝୁରି କି ଚର୍କି କୁମ୍ପି ଏହାକୁ ଟିକେ ଜଳାଉଛନ୍ତି ଯାହା। ଆଉ
ଦୀପାବଳିରେ ଦୀପ ଜଳାଇବା କଥା, ବାଣ ଫୁଟାଇବା କଥା ନାହିଁ। ବାଣ ଫୁଟାଇବାର ପରମ୍ପରା ଚାଇନାମାନେ ଇଣ୍ଡିଆ ଭିତରକୁ ଭର୍ତ୍ତି କରିଦେଲେ। ତେଣୁକରି ଚାଇନାର ବାଣକୁ ଆମେ ଯେଉଁ ବର୍ଜନ ଆଜି ଭାରତବାସୀ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି। ଆଜି ମୁଁ ପ୍ରକୃତି ରାଣୀକି ଧନ୍ୟବାଦ ଦେବି ଯେ ଦୀପାବଳିର ଅବ୍ୟବହିତ 2 ଦିନ ପୂର୍ବରୁ ଆପଣ ଦେଖିବେ ରାଉରକେଲାରେ ବାଣ ବିସ୍ଫୋରଣ ହେଲା, ବାଲେଶ୍ୱରରେ ନିଆଁ ଲାଗିଗଲା, ପିପିଲିରେ ବାଣ ବିସ୍ଫୋରଣ ହେଲା। ଆଉ ପ୍ରକୃତି ଦେଖିଲେ ଯେ ଆମେ ଦୀପ ଉପରେ ଗୁରୁତ୍ୱ ନ ଦେଇ ବାଣ ଉପରେ ଗୁରୁତ୍ୱ ଦେଉଥିବାରୁ ପ୍ରକୃତି ଆଜି ବାଧକ ସୃଷ୍ଟି କରିଛି। ମୁଁ ଭାବୁଛି ଇଏ ଆମେ ମନ ଦୁଃଖ କରିବା ଉଚିତ ନୁହେଁ, ବରଂ ଖୁସି ହେବା ଉଚିତ। ବହୁ ଗୁଡ଼ିଏ ଜୀବନ ଆଜି ଏଇ ଲଘୁଚାପ ଦ୍ୱାରା ରକ୍ଷା ହେଇଛି। ବରଂ ଆମେ ଧନ୍ୟବାଦ ଦେବା, କାରଣ ଆମେ ଦୀପାବଳି ବାଣର ବଳି ନୁହେଁ, ଦୀପର ଆବଳି ହେବା ଦରକାର। ଆବଳି ହେଲା ସମୂହ, ଦୀପ ହେଲା ଆଲୋକ।
ପୂର୍ବାନୁମାନ ଅନୁସାରେ ପାଣିପାଗ ବିଭାଗର ଆକଳନ ଠିକ୍ ହେଲା। ଏଥର ଦୀପାବଳିର ମଉଜକୁ ବିଗାଡ଼ିଦେଲା ଲଘୁଚାପ ବର୍ଷା। ହେଲେ ଦୀପାବଳିକୁ ବଡ଼ ଜାକଜମକରେ ନହେଲେ ମଧ୍ୟ ବାଣ ଫୁଟାଇ ଦୀପ ଜାଳି ପାଳନ କରିଛନ୍ତି ଛୋଟ ଛୋଟ ପିଲାମାନେ। ଆଉ ନିଜ ପରିବାର ସହିତ ବାଣ ଫୁଟାଇବାର ମଜା ଉଠାଇଥିଲେ। ଗତବର୍ଷ ପରି ଏଥର କିନ୍ତୁ ସେଭଳି ବେଶୀ ଖୁସି ଦେଖିବାକୁ ମିଳିନଥିଲା।
ଝିରଝିର, କୁମ୍ପି, ଚକ୍ରି ଆଉ କିଛି ନାହିଁ। ଉପାସ ନୁହେଁ, ରାତିରେ ହବ।
ପ୍ରିପାରେସନ୍ ଇନ୍ the sense, ସକାଳୁ ଟିକେ ଆଗ୍ରେସିଭ୍ ଲାଗିଲା, ବାଣ ଫାଣ ଫୁଟିବାର ଅଛି ପିଲାମାନଙ୍କ ପାଇଁ। ସୋ ଆମେ ମାର୍କେଟକୁ ଗଲୁ, ଯଦିଓ ବର୍ଷା ହେଉଥିଲା, ବଟ୍ ଷ୍ଟିଲ୍ ମାର୍କେଟ ଯାଇ ଏକ ନମ୍ବର ଯାଇ କିଛି କିଛି ବାଣ କିଣିଲୁ। ପୁରା ଲିଷ୍ଟ ପ୍ରିପେୟାର ହେଇଥିଲା କ'ଣ କ'ଣ ଆସିବାର ଅଛି। ତ ବାଣ ନେଇକି ଆସିଲା ପରେ ଏଣ୍ଟାୟାର ଡେ ପିଲା ଶୋଇବାର ବି ନାହିଁ, ଖାଲି ବାଣ କେତେବେଳେ ଫୁଟେଇବୁ, ଟାଇମିଂ ଦରକାର।
ବର୍ଷକରେ ଥରେ ଆସିଥାଏ ଆଲୋକର ପର୍ବ ଦୀପାବଳି। ବାହାରେ ବର୍ଷା ଆଉ ଘର ଭିତରେ ଦୀପାବଳି, ଏମିତି କିଛି ମାହୋଲ ଭିତରେ ଏଥର ଆଲୋକର ପର୍ବ ପାଳନ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଦେବାଶିଷ ବେହୁରା, MBC news.